ହେଇଥିଲା, ସବୁ ଭଲସେ ହେଇଥିଲା। ଖାଲି ସବୁ ଥିଲା, ଖାଲି ମାଂସଟା ସରିଯାଇଥିଲା ସେ ଟାଇମ୍ରେ।
କେତେ ଲୋକ ଲାଗି ସରିଯାଇଥିଲା ମାଂସ?
7-8 ଜଣଙ୍କ ଲାଗି ସରିଯାଇଥିଲା। ବେଲେ ସେମାନେ ଆର୍ଗୁମେଣ୍ଟ ଲାଗିଲେ, ମାଂସ ସରିଯାଇଛେ, ଆମେ ଆଗରୁ କହିଥିଲୁ କି ଭଲସେ ଆରେଞ୍ଜମେଣ୍ଟ କରବ, ଆଉ ଏନ୍ତା କେନ୍ତା କଲେ, ଆମେ ଆଗରୁ ତ କହୁଥିଲୁ। ବେଲେ ଘରର ସମସ୍ତେ, ମାମୁଁ, କାକା, ବାପା, ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ, ଯାହା ତ ହେଇଗଲା ହେଇଗଲା, ଆଉ ଆମେ ଏତେ ବ୍ୟବସ୍ଥା କରିଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କର୍ମା। ବୋଲେ ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତମେ ମାଂସ ଆରେଞ୍ଜମେଣ୍ଟ କର। ତାପରେ ମାନେ ହାଇ ହାଇ ପିଚ୍ରେ କହୁଛନ୍ତି କି ଝିଅକେ ଆନ, ଆମେ ବିହା କରିଦେମା। ବୋଲେ ସମସ୍ତେ ମାନେ ମାଫି ମାଗିଲେ କି କ୍ଷମା ମାଗିଲେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ। ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘରର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ବୋଲେ ମୋର ଫ୍ୟୁଚରରେ କାଣା ହାଲତ ହେବ, ମୋର ଅବସ୍ଥା, ମୋ ସାଙ୍ଗେ ବି ଏନ୍ତା ବିହେଭିୟର କରିବେ, ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି ମ୍ୟାରେଜ୍।